ଆଜି କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ହରିଚନ୍ଦନପୁର ଠାକୁରପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି 26ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି କାର୍ଯ୍ୟକ୍ରମରେ ତେଲକୋଇ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ହରିଚନ୍ଦନପୁର, ତେଲକୋଇ ଓ ବାଉଁଶପାଳ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ସଭାପତି, ଉପସଭାପତି ଓ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ତେଲକୋଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ ସ୍ୱର୍ଗତ ବିଜୁ ବାବୁଙ୍କ ଫଟୋକୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତତ୍ସଙ୍ଗେ ମା ତାରିଣୀଙ୍କ ଫଟୋ ପୂଜା କରି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ପ୍ରକାର ସଫଳ କାର୍ଯ୍ୟକୁ ଜନତା ଆଗରେ ପ୍ରକାଶ କରିଥିଲେ ଏବଂ 2024 ନିର୍ବାଚନକୁ କେମିତି ବିଜୁ ଜନତା ଦଳ କ୍ଷମତାକୁ ଆସିବ ତାହା ଜଣାଇଥିଲେ।
ତେଲକୋଇ ନିର୍ବାଚନ ମଣ୍ଡଳ ହରିଚନ୍ଦନପୁର ବ୍ଲକ ଠାକୁରପଡ଼ାରେ ପାଳିତ ହୋଇଛି। କେମିତି ପାଳିତ ହେଲା, କ'ଣ କହିବେ ଉଦ୍ଦେଶ୍ୟରେ ଲୋକମାନଙ୍କୁ?
ଆଜି ଆମର 26ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଆଜି ହରିଚନ୍ଦନପୁରର ଠାକୁରପଡ଼ାରେ ଆମର ଆଜି ଆୟୋଜିତ କରାହେଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସେମ୍ବର 26ରେ ଆମର ପୁରୀଠାରେ ଆୟୋଜିତ କରିଥିଲେ। ସବୁଠୁ ମାନେ ପ୍ରତ୍ୟେକଟି ଆମର ଜିଲ୍ଲାରୁ ସମସ୍ତେ ଯାଇକିନା ସେଠି ଆଟେଣ୍ଡ କରିଥିଲେ। ଆଉ ସେ ନିର୍ଦ୍ଦେଶ ଥିଲା ଯେ 15 ଦିନ ଭିତରେ ଆମେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଆମେ ଦିବସ ପାଳନ କରିବୁ। ଆଜି 10 ତାରିଖ ଦିନ ଆଜି ଆମେ ହରିଚନ୍ଦନପୁରରେ ଆଜି ଆମେ ପାଳନ କରୁଛୁ। ଆମର ଉପସ୍ଥିତ ରହିଛନ୍ତି ଆମର ତିନୋଟି ବ୍ଲକର ଆମର ସଭାପତିମାନେ, ଆମର ଯେଉଁମାନେ ନିର୍ବାଚିତ ହେଇଛନ୍ତି ଜିଲ୍ଲା ପରିଷଦ। ଆଉ ସବୁଠୁ ବଡ଼ ଜିନିଷ ଥିଲା, ୟା ପୂର୍ବରୁ ଆମର ବିଜୁ ଜନତା ଦଳର ଯୁବ ସଭାପତି ବି ଆସିଥିଲେ, ଆମର ପୂର୍ବତନ ବିଜୁ ଜନତା ଦଳର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସିଏ ବି ଏବେ ଅଛନ୍ତି। ଆଉ ସମସ୍ତଙ୍କୁ ନେଇକି, ସମସ୍ତ କର୍ମୀ ବନ୍ଧୁଙ୍କୁ ନେଇକିନା ଆମେ ଆଜି ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ।
କେନ୍ଦୁଝର ହରିଚନ୍ଦନପୁର ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।